ଶିଳ୍ପ ମାନଚିତ୍ରରେ ଓଡ଼ିଶାର ବିକାଶକୁ କେନ୍ଦ୍ର ସରକାର ଆଗକୁ ନେବା କଥା, ହେଲେ କେନ୍ଦ୍ର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର କଥା କହୁଛି ଏଥିରେ ଓଡ଼ିଶାର ସ୍ଥାନ ନାହିଁ। ଓଡ଼ିଶାର ଖଣିଜ ସମ୍ପଦକୁ ବ୍ୟବହାର କରି ଅନ୍ୟ ରାଜ୍ୟର ବିକାଶ ହେଉଥିବା ବେଳେ ଓଡ଼ିଶା ପ୍ରତି ଅବିଚାର ହେଉଛି। ଷ୍ଟିଲ୍ ଇଣ୍ଡିଆ ପାଇଁ ମୋଦି ସରକାର କରିଥିବା ଯୋଜନାରେ ଓଡ଼ିଶାର କୌଣସି ସହର ଅନ୍ତର୍ଭୁକ୍ତ ହୋଇନାହିଁ ବୋଲି ଯୁବ ବିଜେଡି ସଭାପତି ସଞ୍ଜୟ ଦାସବର୍ମା କ୍ଷୋଭ ପ୍ରକାଶ କରିଛନ୍ତି। ଯୁବ ବିଜେଡିର ଏକ ସେମିନାରରେ ଯୋଗଦେଇ ସେ ଏହା କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଜବାବ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିଲା ଏବଂ ଏହି ପ୍ରସଙ୍ଗ ଉପରେ ରହୁଛି ଆଜିର ବିତର୍କ। ହାତ ଛଡ଼ା ହେଲା ଇସ୍ପାତ ଶିଳ୍ପ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ କେଶରୀ ଦେବ, ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଇସ୍ପାତ ଶିଳ୍ପକୁ ନେଇ, ଗତ କିଛି ବର୍ଷ ଭିତରେ ଇସ୍ପାତ ଶିଳ୍ପକୁ ନେଇ ଓଡ଼ିଶାରେ ଯେଉଁ ପ୍ରକାର ସମ୍ଭାବନା ଏବଂ ଆଶା ସୃଷ୍ଟି ହୋଇଥିଲା ତାହା କମସେ କମ୍ ଗୋଟେ ବଡ଼ ବିତର୍କର ବିଷୟବସ୍ତୁ ହୋଇ ରହିଗଲା। ଆଜି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଆଜି ଯେଉଁ ସ୍ଥିତିରେ ଆମେ ବର୍ତ୍ତମାନ ଅଛେ, ଆମେ ଆମର ଭୁଲ ପାଇଁ ଆମ ହାତରୁ ଇସ୍ପାତ ଶିଳ୍ପ ଖସି ଯାଉଛି ନା ଏଥିରେ କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ଜାଗାରେ ମନାନ୍ତର ମତାନ୍ତର ରହୁଛି ଯାହାଫଳରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଉଛି?
ଦେଖନ୍ତୁ, ଇସ୍ପାତ କ'ଣ, ଯେକୌଣସି ଶିଳ୍ପାୟନ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭାଗ ଅଛି।
ଆଜ୍ଞା
କେନ୍ଦ୍ର ସରକାରଙ୍କର ରୋଲ୍ ବି କିଛି ରହୁଛି, ଯେମିତିକି ଏନଭାଇରନମେଣ୍ଟ, ଫରେଷ୍ଟ କ୍ଲିୟରାନ୍ସ, ସେଗୁଡ଼ିକ ଖଣି ଯେଉଁ ମାଇନ୍ ଯେଉଁ ମାନେ ରେକମେଣ୍ଡେସନ୍ ହେଲା ପରେ ସାଙ୍କସନ୍ଟା କେନ୍ଦ୍ର ସରକାର କରିବେ।
ଆଜ୍ଞା
ଏସବୁ ଜିନିଷ ରହିଲା ସତ୍ତ୍ୱେ ବି କିନ୍ତୁ ଯେଉଁ ମେନ୍ ଯେଉଁ ଭିତ୍ତିଭୂମି ଏବଂ ଯେଉଁ ତାଙ୍କୁ ସୁବିଧା ସୁଯୋଗ ଯେଉଁଟା ଯୋଗାଇ ଦେବା କଥା, ସେଇଟା ରାଜ୍ୟ ସ୍ତରରେ ହୁଏ। ସେଥିପାଇଁ ଯେତେ ଶିଳ୍ପ କାରଖାନା ବାଲା ଆସନ୍ତି, ସେମାନେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସାଇନ୍ ବି କରନ୍ତି ସେଥିପାଇଁ, କାହିଁକିନା ତା ରୋଲ୍ଟା ବେଶୀ ରହୁଥାଏ ରାଜ୍ୟ ସରକାରଙ୍କର ବୋଲି। ତେଣୁ ଯଦି ଦେଖିବା ଇସ୍ପାତ କଥା, ଆମେ ଦେଖିବା ଇସ୍ପାତ କ୍ଷେତ୍ରରେ ଆମର ପ୍ରାୟ 50ଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। ବର୍ତ୍ତମାନ ଯାହା ସରକାରଙ୍କ ହିସାବ ଅନୁସାରେ 30ଟି ଶିଳ୍ପ ତା ଦେହରୁ କାର୍ଯ୍ୟକ୍ଷମ ହେଇଛି ଆଂଶିକ ଭାବେ। ଅଧିକାଂଶ ଶିଳ୍ପ ହେଉଛି ଆଂଶିକ ଭାବେ, ସେମାନେ ଫୁଲ୍ ସ୍କେଲ୍ ପ୍ରଡକ୍ସନକୁ ଯାଇନାହାନ୍ତି ଏବଂ ଏଗୁଡ଼ିକୁ ଅଧିକାଂଶ ହେଉଛନ୍ତି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ସେ ଇସ୍ପାତ କାରଖାନା।
ଆଜ୍ଞା
ଯେଉଁ ବଡ଼ ବିଗ୍ ଟିକେଟ୍ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କଥା ଆମେ କହୁଛୁ, ଯେମିତିକି ପୋସ୍କୋ, ଆର୍ସେଲର ମିତ୍ତଲ ଆସିଥିଲା, ସେମାନେ ପଳେଇଲେଣି। ତାପରେ ଧର ଟାଟା ଷ୍ଟିଲ୍ର ଯେଉଁଟାକି ଚାଲିଛି, ଅବଶ୍ୟ ସେମାନେ ଆର ବର୍ଷ ଆଡ଼କୁ ହୁଏତ ଫାଷ୍ଟ ଫେଜ୍ ତାଙ୍କ କମିଶନିଂ କରିବେ।
ଆଜ୍ଞା
ଜିଣ୍ଡଲ ଯେଉଁ ଭୂଷଣ, ଏଇସବୁ ଭୂଷଣ ସେମାନେ କମିଶନିଂ କରିଛନ୍ତି। ଜିଣ୍ଡଲର ସେମାନେ ପ୍ଲାଣ୍ଟ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ସେଗୁଡ଼ିକ ସେଇଟା କାର୍ଯ୍ୟକ୍ଷମ ହେଇପାରୁନି, କାହିଁକିନା ତାଙ୍କର କଞ୍ଚାମାଲ ନାହିଁ। ଇଏ ଯଦି ଦେଖିବା ଆମେ ଗୋଟେ ସ୍ଥିତି, ଆମର 2012-13 ମସିହାରେ ପ୍ରାୟ ଷ୍ଟିଲ୍ ପ୍ରଡକ୍ସନ୍ ଏଇ ଯେଉଁ ଏମ୍ଓ ସାଇନ୍ କମ୍ପାନୀ ମାନେ ସେମାନେ 12.5 ମିଲିୟନ ଟନ୍ କରିଥିଲେ ସରକାରୀ ହିସାବ ଅନୁସାରେ, ଯେଉଁଟାକି 13-14ରେ ସେଇଟା କମି ଆସିଲା 10.5କୁ, 12.5ରୁ 10.5କୁ 2 ମିଲିୟନ ଟନ୍ କମି ଆସିଲା। କାରଣ ମୁଖ୍ୟତଃ ସେମାନେ ବର୍ତ୍ତମାନ ଯେଉଁମାନେ ବି ଏକରେ ତ କିଛି ଯେଉଁମାନେ କରିପାରୁନାହାନ୍ତି, ସେମାନଙ୍କର କାହା ପାଖରେ ତାର ଜମିର ସମସ୍ୟା ରହିଛି, ଖଣି ମାନେ ଖଣି ବି ଯେଉଁମାନେ କରିଛନ୍ତି ବି କାର୍ଯ୍ୟକ୍ରମ, ତାଙ୍କର ପାଖରେ ସମସ୍ୟା ଅଛି।
ସେ ତ ଦିଲ୍ଲୀପ ଶତପଥୀ, ଯଦି ସଂକ୍ଷେପରେ କୁହାଯିବ ତାହେଲେ ଗୋଟେ ବଡ଼ କଥା ଯେ ଏଥିରେ କେନ୍ଦ୍ରର ଦାୟିତ୍ୱ ଆସିଗଲା ନା ରାଜ୍ୟର ଦାୟିତ୍ୱ ଆସିଲା, କେଉଁ ଜାଗାରେ ଅସୁବିଧା ରହିଲା?
କିନ୍ତୁ ନାଇଁ, ମୋର କହିବା କଥା ଏଇ ଜାଗାରେ ଯେଉଁ ପର୍ଟିକୁଲାରଲି ଯେଉଁ ଜମି ଏବଂ କଞ୍ଚାମାଲ, ଖଣି ଦିଅନ୍ତୁ କି ନ ଦିଅନ୍ତୁ ଏବଂ କଞ୍ଚାମାଲ ଯୋଗାଇ ଦେବା ଜିନିଷଟା, ଏଇଟା ପ୍ରାୟ ଏଇଟା ହେଉଛି ଟୋଟାଲି ରାଜ୍ୟ ସରକାରଙ୍କର ଉପରେ ତା ନିର୍ଭର କରୁଛି।
ଆଜ୍ଞା ଓକେ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆଜି କେନ୍ଦ୍ର ଅବହେଳାର ପ୍ରସଙ୍ଗ ଉଠାଇଲେ ଯୁବ ବିଜେଡି ସଭାପତି ଏବଂ ସେଠି ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସିଲା ଯେ ରାଜ୍ୟ ସରକାର ଚାହିଁଲେ ଅନେକ କିଛି ପଦକ୍ଷେପ ନେଇପାରିଥାନ୍ତେ।
ତେଣୁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ରୋଲ୍ ଅଛି।
ଯଦି ଇସ୍ପାତ ଶିଳ୍ପ କଥା ଦେଖିବା, ନିଜ ମୁଣ୍ଡରୁ କିଭଳି ଦାୟିତ୍ୱ ହଟେଇ ଦିଆଯିବ ସେଇ ବାବଦରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରୁଛନ୍ତି କି?
ନା, ମୁଁ ଆଦୌ ଆପଣଙ୍କ ସାଙ୍ଗରେ ଏକମତ ନୁହେଁ। ଏବଂ ଯେଉଁ ମୂଳ ପ୍ରଶ୍ନ ଆପଣ ପଚାରିଲେ, ଇସ୍ପାତ ଓଡ଼ିଶାରୁ ଖାସ କରି ଆପଣଙ୍କର ଷ୍ଟିଲ୍ ଇସ୍ପାତଟା ଖସି ଯାଉଛି ବୋଲିକି, ମୁଁ ତା ଦେହରେ ଏକମତ ବିଲକୁଲ ନୁହେଁ।
ଆଜ୍ଞା, ଖସି ଯାଉଛି କି?
ସର୍ବପ୍ରଥମେ ଆପଣ ଦେଖନ୍ତୁ, 2000 ମସିହା ପୂର୍ବରୁ ମାତ୍ର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଥିଲା ଏବଂ ତାପରେ ଶିଳ୍ପନୀତି ଅନୁଯାୟୀ ଏବଂ ମାଇନିଂ ସେକ୍ଟର ଖୋଲିବା ଅନୁଯାୟୀ ଓଡ଼ିଶାରେ ଅନେକ ଲୋକ ଆସିଲେ, ଯେଉଁଟା 50 ପାଖାପାଖି ଆପଣଙ୍କର 47 ଆକ୍ଚୁଆଲି MOU sign କରିଥିଲେ ଏବଂ 49 ତା କରିଥିଲେ। ତା ଦେହରୁ ବର୍ତ୍ତମାନ ପ୍ରାୟ 29 କାର୍ଯ୍ୟରତ ଅଛନ୍ତି ଏବଂ ବିଗ୍ ଟିକେଟ୍ ଯଦିଓ ନୁହଁ, ମଧ୍ୟମ ଧରଣର ଷ୍ଟିଲ୍ ପ୍ଲାଣ୍ଟର ଫଙ୍କସନାଲ ଅଛନ୍ତି।
ଆଜ୍ଞା
ଏବଂ 2010 ମସିହା ପରଠାରୁ ଯେତେବେଳେ ବଜାରରେ ମାନ୍ଦା ଅବସ୍ଥା ଆସିଲା ଏବଂ ଷ୍ଟିଲ୍ ମାର୍କେଟଟା ଗ୍ଲୋବାଲି କମିଲା, ତ ଯୋଉଟା କୋଉଟା ଦିଲ୍ଲୀପ ବାବୁ ଯୋଉଟା କହୁଛନ୍ତି 12.5 ମିଲିୟନର ଯୋଉଟା କାପାସିଟି କ୍ରିଏଟ୍ ହେଇଥିଲା, ସେଟା ଖସି ଆସିଲା 2014 ବେଳକୁ କେତେକୁ, 10.5କୁ। ଏଇଟା basically to do with the global slow down. ଆନ୍ତର୍ଜାତିକ ବଜାରରେ ଲୁହାର ଚାହିଦା କମ୍ ହେବା ଦ୍ୱାରା, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଭାରତରେ ଇଟସେଲ୍ଫ କମିଯିବା ଦ୍ୱାରା ମାନ୍ଦା ଅବସ୍ଥା ଆସିଲା ଏକରେ। ଦ୍ୱିତୀୟରେ ଜମି ପାଇଁ ସମସ୍ୟା କେତେ ଜାଗାରେ ସୃଷ୍ଟି ହେଇଛି। ତୃତୀୟରେ ଖଣିକୁ ନେଇକି ସମସ୍ୟା ସୃଷ୍ଟି ହେଲା। ସୁପ୍ରିମକୋର୍ଟରେ କେସ୍ଟା ଆରମ୍ଭ କରି ଖଣି ନୀତି ଉପରେ ବିଚାରକୁ ନେଇକି 2011 ମସିହା ସୁପ୍ରିମକୋର୍ଟ ଟିପ୍ପଣୀ ପରେ 12, 13, 14 3 ବର୍ଷ ଏକ ପ୍ରକାର ଖଣି ସେକ୍ଟରଟା ସ୍ଥଗିତ ହେଇଗଲା।
ବର୍ତ୍ତମାନ ଯେଉଁ ନୂଆ MMDR act ଆସିଲା ଏବଂ ତା ଦେହରେ ନୂଆ କେନ୍ଦ୍ର ସରକାର ପଦକ୍ଷେପ ନେଲେ ଏବଂ ଇଏ ପଦକ୍ଷେପ ପରେ ମୁଁ ଭାବୁଛି ପୁନର୍ବାର ପ୍ରଡକ୍ସନ୍ ଆରମ୍ଭ ହେବ ଏବଂ ଶିଳ୍ପ ଯେଉଁଟା ଆସିଛି, ଷ୍ଟିଲ୍ ଶିଳ୍ପ ଯେଉଁଟା ଓଡ଼ିଶାରେ ଆସିଛି, ନିଶ୍ଚିତ ଭାବରେ କାର୍ଯ୍ୟରତ ହେବ।
ଗୋଟେ ବଡ଼ ପ୍ରୋଜେକ୍ଟ ଆର୍ସେଲର ମିତ୍ତଲ ଓଡ଼ିଶାରୁ ୱିଡ୍ର କରିସାରିଲେଣି। ପସ୍କୋ ବର୍ତ୍ତମାନ ସମୟରେ ଗୋଟେ,
ନାଇଁ, ଦେଖନ୍ତୁ, ଆର୍ସେଲର ମିତ୍ତଲ ଉପରେ ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ArcelorMittal was never a steel producer itself. ସିଏ ହେଉଛି ଷ୍ଟିଲ୍ କଂଗ୍ଲୋମରେଟ୍ ଗୋଟେ। ସେମାନେ ଷ୍ଟିଲ୍ ପ୍ଲାଣ୍ଟ କିଣନ୍ତି, ଚାଲୁ ରହିଥିବା ଷ୍ଟିଲ୍ ପ୍ଲାଣ୍ଟ କିଣନ୍ତି, ବ୍ୟବସାୟ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ଆଗକୁ ବଢ଼ନ୍ତି ଏବଂ ପ୍ରଡକ୍ସନ୍ କ୍ଷେତ୍ରରେ ନିଜ ନାଁରେ କୌଣସି ପ୍ରଡକ୍ସନଟା ନାହିଁ। It's a conglomerate.
କିନ୍ତୁ କେଉଁଝରରେ ସେମାନେ ଗୋଟେ ନୂଆ ଚିନ୍ତାଧାରା ନେଇଥିଲେ।
ସେମାନେ ଚିନ୍ତାଧାରା ନେଇଥିଲେ, କିନ୍ତୁ ଯେତେବେଳେ ଅନ୍ତର୍ଜାତିକ ସ୍ତରରେ ଯେତେବେଳେ ଷ୍ଟିଲ୍ର ଦର ଖସିଲା, ତେଣୁ ସେ ସ୍ଥଗିତ ହେଲେ ସେଥିପାଇଁ। ଏବଂ ସେଭଳିଆ ବିଗ୍ ଟିକେଟ୍ ପ୍ଲାଣ୍ଟ ଯେଉଁଟା ଅଛି, ସେଟାକୁ ଆପଣ ଦେଖିବାକୁ ପଡ଼ିବ ଆନ୍ତର୍ଜାତିକ ମାର୍କେଟ ସାଙ୍ଗରେ।
ଓକେ, ଆଜ୍ଞା
ଇଭେନ୍ ଯେମିତି ପସ୍କୋ କଥା କୁହାଯାଉଛି, ପସ୍କୋ ଭାରତକୁ କାହିଁ ଆସିଥିଲା କି ତାଙ୍କର ଯେଉଁ ସାଉଥ ଇଷ୍ଟ ଏସିଆରେ ଯେଉଁ ଲୁହାର ଉତ୍ପାଦନ ବା ଲୁହାର ଚାହିଦା ଯେଉଁଟା ଆବଶ୍ୟକତା ଥିଲା, ଯଦି ଭାରତବର୍ଷରେ କଞ୍ଚାମାଲ ମିଳୁଛି, ଯଦି ଏଠି ଉତ୍ପାଦନ ହେଇପାରିଥାନ୍ତା, ତ ସାଉଥ ଇଷ୍ଟ ଏସିଆନ୍ ମାର୍କେଟକୁ ସେଟା କେଟର କରିଥାନ୍ତା।
ଆଜ୍ଞା ଆଜ୍ଞା
ଏଇ ଦୃଷ୍ଟିରୁ ସେମାନେ ଏଠିକି ଆସିଥିଲେ। ତେଣୁ ଆନ୍ତର୍ଜାତିକ ମାର୍କେଟକୁ ଲକ୍ଷ୍ୟ ରଖି ସେମାନେ ଆସିଥିଲେ।
ଓକେ
ଏଇଟା ହେଉଛି ବଡ଼ କଥା। ଏବଂ ଯେଉଁ କଥା ଆଜି ଆମର ମାନ୍ୟବର ମନ୍ତ୍ରୀ ବା ଯୁବ ସଭାପତି ଯେଉଁ କଥା ତାଙ୍କ ଅଧିବେଶନରେ କହିଲେ, ସେ କେଉଁ ଜିନିଷକୁ ଟିପ୍ପଣୀ ରଖି କହିଲେ? କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁଟା ଘୋଷଣା କରିଥିଲେ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡୋର, ତାଙ୍କ ମାନେ ପ୍ରଧାନମନ୍ତ୍ରୀ ମାନ୍ୟବର ଘୋଷଣା କରିଥିଲେ କି ଦିଲ୍ଲୀରୁ କଲିକତା ଏବଂ ଚେନ୍ନାଇରୁ ବିଶାଖାପଟ୍ଟନମ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡୋର ହେବ। ଆମ ଦାବି ଥିଲା, ଯେହେତୁ ଆମେ ଗୋଟେ ଖଣି ପ୍ରଧାନ ରାଜ୍ୟ, ଶିଳ୍ପ ବର୍ତ୍ତମାନ ଆମର ଷ୍ଟିଲ୍ ଶିଳ୍ପ ଏଠି ନୂଆ କରି ବିଗତ 10 ବର୍ଷ ଭିତରେ ଏଠି ଉତ୍ଥାପନ ହେଇଛି ଏବଂ ଅନ୍ୟାନ୍ୟ ଶିଳ୍ପାୟନ ଆସୁଛି, କୋର୍ ଇଣ୍ଡଷ୍ଟ୍ରି ଗୁଡ଼ା ଆସୁଛି, ତେଣୁ ଏଟାକୁ ମଧ୍ୟ ମାନେ ସଂଯୋଗ କରାଯିବା ଉଚିତ, ଯୋଉଟାକି ଇନିସିଆଲ ପଲିସିରେ ଆଜି ତାରିଖରେ କେନ୍ଦ୍ର ସରକାର ନାହିଁ।
ଆଜ୍ଞା ଓକେ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ମଧ୍ୟ ଯାଇକି ଦାବି କରିଛନ୍ତି।
ଓକେ, ଠିକ ଅଛି ଆଜ୍ଞା ଆଜ୍ଞା
ତ କେତେ ଦୂର ସେଟା କେନ୍ଦ୍ର ଭବିଷ୍ୟତରେ ଏଟାକୁ ଗ୍ରହଣ କରିବ, ସେଟା ସମୟ ହିଁ କହିବ।
ହୁଁ ହୁଁ ଆଜ୍ଞା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ଜାଗାରେ ଇଚ୍ଛା ଶକ୍ତିର କଥା ଆସୁଛି, ଯେତେବେଳେ କୌଣସି ନା କୌଣସି ଜାଗାରେ ଗୋଟେ ପ୍ରୋଜେକ୍ଟକୁ ନେଇ କୌଣସି ପ୍ରକାର ବିବାଦ ଆସୁଛି, ସେତେବେଳେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ନିଜ ଉପରୁ ଦାୟିତ୍ୱ ହଟାଇବା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରୁଛନ୍ତି କି? ପସ୍କୋ ବାବଦରେ ଯେତେବେଳେ ପ୍ରସଙ୍ଗ ଉଠୁଛି ବର୍ତ୍ତମାନ ସମୟରେ, ପସ୍କୋକୁ ନେଇ କମ୍ ସେ କମ୍ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ, ରାଜ୍ୟ ସ୍ତରରେ କ'ଣ, କେନ୍ଦ୍ରୀୟ ସ୍ତରରେ କ'ଣ, ଗୋଟେ ଷ୍ଟାଣ୍ଡ କ୍ଲିୟର ହେଲାନି, ଯୋଉଟା ଗୋଟେ ଦ୍ୱିଧା ସୃଷ୍ଟି କଲା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଏବଂ ଏସବୁ ଭିତରେ ଦୋ ଛକିରେ ପସ୍କୋ ପ୍ରକଳ୍ପ ଆଜିର ଦିନରେ ଠିଆ ହୋଇଛି।
ନାଇଁ, ଦେଖନ୍ତୁ, ଗୋଟେ ମୁଁ ଏନି ଇଣ୍ଡଷ୍ଟ୍ରି କଥା କହୁଛି। ଆଜି ଧରନ୍ତୁ ଯେଉଁ କଥା ପ୍ରତାପ ବାବୁ କହିଲେ, ଦିଲ୍ଲୀପ ବାବୁ ବି କହିଲେ, ଯେଉଁ କଥା ଯେ 49ଟା ଛୋଟ ବଡ଼, ଛୋଟ ଆଉ ମଧ୍ୟମ ଇସ୍ପାତ ଶିଳ୍ପ, 10ଟା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ହେଇଥିଲା 2004ରୁ 2006 ଭିତରେ, ଯେତେବେଳେ ୱାର୍ଲଡରେ ଷ୍ଟିଲ୍ ମାର୍କେଟ ବହୁତ ପିକ୍ରେ ଥିଲା, ସେତେବେଳେ ଏସବୁ ଏମ୍ଓୟୁ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ବିଭିନ୍ନ କାରଣରୁ land acquisition is a major issue, environment clearance ଆହୁରି ମେଜର ଇସ୍ୟୁ, କାହିଁକିନା ସେତେବେଳେ କଂଗ୍ରେସ ସରକାର କେନ୍ଦ୍ରରେ ଚାହିଁଲାନି ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହଉ ବୋଲି।
ଆଜ୍ଞା
That was another major issue, ଯୋଉଥିରେ କି ତାଙ୍କ ଦଳ ବି ଇନଭଲ୍ଭ ହେଇଗଲା ସେଥିରେ, ଯେ ବିଭିନ୍ନ ଜାଗାରେ ଆସିକି ଆନ୍ଦୋଳନ କରିବା, ଏ କରିବା, ସେ କରିବା ନେଇକି। ତୃତୀୟ କଥା ହେଲା, ସେଥିରେ ଯେତେବେଳେ 3-4 ବର୍ଷ, 5 ବର୍ଷ ଗଡ଼ିଗଲା ଭିତରେ ଗୋଟେ ଏନି ଇଣ୍ଡଷ୍ଟ୍ରି ଯଦି କମର୍ସିଆଲି ସେ ଦେଖିବ, ତାର ଯୋଉ ପ୍ରି ଅପରେଟିଭ ଯାହା expenses, preliminary pre operative expenses, ସେଇଟା ଧୀରେ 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 ବଢି ବଢି ଯାଏ।
ଆଜ୍ଞା
ତେଣୁକରି ଯୋଉ ପ୍ରୋଜେକ୍ଟର ଯୋଉ କଷ୍ଟରୁ, ସେ କଷ୍ଟଟା ଗୋଟେ ପ୍ରୋଜେକ୍ଟର କଷ୍ଟରେ ଗୋଟେ ବଡ଼ ହାବି ହେଇଯାଏ, ମାନେ ଓଜନ ହେଇଯାଏ ତା ଉପରେ। ତେଣୁକରି ବାସ୍ତବ ଚିତ୍ର ସେଇଆ ହେଇଛି। ତେଣୁକରି ତା ସହିତ ଯେତେବେଳେ ଷ୍ଟିଲ୍ ମାର୍କେଟ ଖସିଲା, ଏ କଥା ହେଇଛି। ମୁଁ କିନ୍ତୁ ବାସ୍ତବରେ ଏକଥା କହିବାକୁ ଚାହିଁବି ଯେ ଯୋଉ ଶିଳ୍ପ ମାନେ ଆସିଥିଲେ ଏଠି ଆଗ୍ରହର ସହିତ, ଯୋଉ ଶିଳ୍ପପତି ମାନେ ଆସିଥିଲେ ଆଗ୍ରହର ସହିତ କରିବେ ବୋଲି, ଯୋଉଭଳି ଭାବରେ ତାଙ୍କୁ ଏଠି ଗୋଟେ ରେଡ୍ କାର୍ପେଟ welcome ହବ ବୋଲି ସେମାନେ ଆଶା କରୁଥିଲେ, ଏ କଥାଟା ବହୁତ ପରିମାଣରେ ସରକାର ତାକୁ ନିଭେଇ ପାରିଲେ ନାହିଁ ଲମ୍ବା ସମୟ ଧରିକି।
ନାଇଁ, ରେଡ୍ କାର୍ପେଟ welcome ଠିକ ଅଛି, ଗୋଟେ ପଏଣ୍ଟରେ ଆପଣ ରେଡ୍ କାର୍ପେଟ welcome ଠିକ ଅଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ରହିବା କଥା ତାର ଅଭାବ ରହିଲା।
ଏଇଥିପାଇଁ ଏଠି ଦୁଇଟା ଜିନିଷ ଅଛି। ମୁଁ ଏକ୍ଜାକ୍ଟଲି ସେଇଥିପାଇଁ କହୁଛି, ରାଜନୈତିକ ଇଚ୍ଛା ଶକ୍ତି କୋଉଠି ଆସେ? ଆପଣ ଯଦି ଚାହିଁବେ, ଯେମିତି ଧରନ୍ତୁ ଟାଟା ନାନୋ ଫ୍ୟାକ୍ଟ୍ରିକୁ ଓଭରନାଇଟ୍ ସିଫ୍ଟ କରେଇଲେ ଗୁଜରାଟ, there was a welcome, ସେଇ ଲାଇକ୍ ସେଇଥିପାଇଁ ସେ ସିଫ୍ଟ କରେଇଲେ।
ଆଜ୍ଞା,
ମୋ କହିବା କଥା ହେଲା, ଏଠି ନାଇଁ, ଏଠି ଦୁଇଟା ଜିନିଷ କରିବାର ଥିଲା।
ସେଇ ସିଚୁଏସନ ଆପଣ ଓଡ଼ିଶାରେ ପାଉନାହାନ୍ତି।
ଏଠି ଯୋଉ ସରକାରୀ ଫାଇଲରେ ଯୋଉ କଥା ବନ୍ଧା ହେଇକି ରହିଲା, ଆଜି ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦଉଛି।
ଆଜ୍ଞା
ପୋସ୍କୋର ଏମ୍ଓୟୁ ରିନ୍ୟୁଆଲ କଥା ଲମ୍ବା ସମୟ ହେଇକି ଏ ଭିତରେ ଗଲାଣି।
ଆଜ୍ଞା
ପୋସ୍କୋର ଏମ୍ଓୟୁ ରିନ୍ୟୁଆଲ ହଉନି, ସେପଟେ ଇଡକୋ ତାକୁ ତାର ଡିମାଣ୍ଡ ନୋଟ୍ ପ୍ଲେସ୍ କରୁଛେ, ମତେ ଏତିକି ପଇସା ଆମର ଫେରାଅ। ମୋ କହିବା କଥା, ଏଇ ସବୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଏଠି ବଢାବା ଦେବା ପାଇଁ ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଏଠି ରାଜ୍ୟ ସରକାର ବହୁତ ଗୁରୁତ୍ୱର ସହିତ ସେ କଥାକୁ ବିଚାର କରୁନାହାନ୍ତି।
ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ବିରୋଧୀ ଦଳଙ୍କର ଭୂମିକା ପ୍ରକୃତିରେ କ'ଣ ରହିଲା। ବିରୋଧୀ ଦଳମାନେ କେବଳ ଗୋଟେ ବିରୋଧ କରିବା ସେକ୍ରେ ହିଁ ଆସିଲେ, ସାମ୍ନାକୁ ବିରୋଧ କଲେ। ଖଣ୍ଡାଧାର ଖଣିକୁ ନେଇ ଆଜି ବର୍ତ୍ତମାନ ଯିଏ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କର ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା।
ଯେ କୌଣସି ପରିସ୍ଥିତିରେ ଖଣ୍ଡାଧାର ଖଣିକୁ ଦିଆଯିବ ନାହିଁ। ସେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ନଥିଲେ, ସାଂସଦ ଭାବରେ ନିର୍ବାଚିତ ହୋଇନଥିଲେ। ନିର୍ବାଚିତ ହେଲା ପରେ ମଧ୍ୟ ସେଭଳି ଗୋଟିଏ ତାଙ୍କର ଷ୍ଟାଣ୍ଡ ରହିଲା। ନିକଟରେ ପ୍ରକାଶ ଜାଭଡେକର ଆସିଥିଲେ, ପ୍ରକାଶ ଜାଭଡେକରଙ୍କର ଗୋଟେ ଆଭିମୁଖ୍ୟ ଗୋଟିଏ ଅଲଗା ରହିଥିଲା। ଏଭଳି କ୍ଷେତ୍ରରେ ଗୋଟେ ସାମ୍ନାକୁ ନଜର ଆସିଲା ଯେ ରାଜ୍ୟରେ ଯେଉଁ ରାଜନୈତିକ ଇଚ୍ଛା ଶକ୍ତିରେ ଶିଳ୍ପାୟନ ଆଗକୁ ବଢିବା କଥା ତାହା ହେଲାନି। ଆପଣମାନେ କେବଳ ବିରୋଧ କରିବା ସେକ୍ରେ ହିଁ ବିରୋଧ କଲେ।
ନାଇଁ, ଦେଖନ୍ତୁ, ବିରୋଧ କରିବା ସେକରେ ନୁହେଁ। ମୁଁ ସିଧାସଳଖ ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ କହୁଛି ଯେ ଏ ଯୋଉ ଆଜି ତାରିଖରେ ଯୋଉ ସରକାର ଅଛି କେନ୍ଦ୍ରରେ, ଇଏ ଚାହୁଁଛନ୍ତି, ଏ ସରକାର ଚାହୁଁଛନ୍ତି ଯେ ବ୍ୟାପକ ଶିଳ୍ପାୟନ ହଉ, ବ୍ୟାପକ ନିଯୁକ୍ତି ସୃଷ୍ଟି ହଉ।
ଆଜ୍ଞା, ଆପଣ ରାଜ୍ୟରେ କ'ଣ ଚାହୁଁଛନ୍ତି?
ଆଜି ନାଇଁ, ରାଜ୍ୟ ନେତୃତ୍ୱ ବି ଏକଥା ଚାହୁଁଛି ଯେ ଓଡ଼ିଶା ପ୍ରଦେଶର ପ୍ରଗତି ପାଇଁ ଯୋଉ ନିଯୁକ୍ତି ସୃଷ୍ଟି ହେବା ଆଉ ଶିଳ୍ପାୟନ ହେବା ନିହାତି ଆବଶ୍ୟକତା ଅଛି।
ଆପଣମାନେ ରାଜ୍ୟରେ କ'ଣ ଚାହୁଁଛନ୍ତି? ଆଜ୍ଞା,
ତା ପାଇଁ ସବୁ ପ୍ରକାର ନୀତି ନିୟମ ଭିତରେ ଯାହା ସାହାଯ୍ୟ କରାଯିବା ଉଚିତ, ସେ କଥାକୁ ରାଜ୍ୟ ସରକାର କରିବା ଆବଶ୍ୟକତା ଅଛି। ଏ କଥାକୁ ରାଜ୍ୟ ନେତୃତ୍ୱ ବି ନିଷ୍ପତ୍ତି ନେଉଛି। ମୋ କହିବା କଥା ହେଲା ଗୋଟେ କଥା, ଆଉ ଗୋଟେ ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର କଥା ନାଇଁ ଆଜି
ନା, ମୁଁ ଉତ୍ତର ପାଇଲିନି। ମୁଁ କହିବା କଥା ଯୋଉ ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଶିଳ୍ପାୟନର ବାତାବରଣ ନେଇ ରହିବା କଥା ତାହା ଦେଖିବାକୁ ମିଳିଲାନି। କେବଳ ଆପଣମାନେ ବିରୋଧୀ ଦଳରେ ଅଛନ୍ତି ମାନେ ବିରୋଧ ହିଁ କରିବେ ଗୋଟେ ପ୍ରକୃତ ପ୍ରସଙ୍ଗରେ?
ନାଇଁ, ଏଠି ତ ବିରୋଧ କରୁନୁ ଆମେ। ଆଜି ତାରିଖରେ କୌଣସି ଜିନିଷରେ ବିରୋଧ କରିବାର ନାହିଁ। ମୁଁ ଏବେ ସେ ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର କଥା ବି ଆପଣ ଯୋଉ କଥା ଉଠେଇଥିଲେ, ଇଣ୍ଡଷ୍ଟ୍ରିଆଲ କରିଡର ବାବଦରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀ ବି ସେ କଥା ତାଙ୍କୁ କହିଥିଲେ ଯେ ନାଇଁ, ଯୋଉ ଭାଇଜାଗ ଆଉ କାଲକାଟା ଦିଟା ଯୋଉ ଏଣ୍ଡ ହଉଛି ଇଣ୍ଡଷ୍ଟ୍ରିଆଲ କରିଡର, ତାକୁ ଦିଟାକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ତା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯୋଉ ଯୋଜନା କରିବୁ, ଭାଇଜାଗ କାଲକାଟାକୁ ଯୋଡ଼ିଲେ ନିଶ୍ଚିତ ଭାବେ ଓଡ଼ିଶା ମଧ୍ୟ ଦେଇକି ସେଇଟା ଯିବ।
ଆଜ୍ଞା, ଆଜ୍ଞା, ଓକେ, ଠିକ ଅଛି ଆଜ୍ଞା,
ଏକଥା ବି ଅଲରେଡି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି।
ଠିକ ଅଛି। ଗୋଟେ ସେକେଣ୍ଡ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ତେଣୁକରି
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଗୋଟେ ମେଜର ପ୍ରୋଜେକ୍ଟ ଆସେ ସେଇ କ୍ଷେତ୍ରରେ ଆପଣମାନେ ସାଇଟ୍ ସିଲେକ୍ସନ ଗୋଟେ ସବୁଠୁ ବଡ଼ କଥା ସାମ୍ନାକୁ ଆସେ ଏବଂ ସେଥିରେ କିଛି ତ୍ରୁଟି ବିଚ୍ୟୁତି ରହିଯାଏ କି ଅନେକ କିଛି ଲିଟିଗେସନ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସିଯାଏ, ତାକୁ ଠିକ ଭାବରେ ହ୍ୟାଣ୍ଡେଲ କରାଯାଇପାରେ ନାହିଁ ରାଜ୍ୟ ସରକାରଙ୍କ ତରଫରୁ।
ନା, ଦେଖନ୍ତୁ ଆଜ୍ଞା, ଯେତିକି ବର୍ତ୍ତମାନ ଆମେ ଯେତିକି ପର୍ଯ୍ୟାୟ ଆଲୋଚନା କଲେ, ଯେଉଁ ମୁଖ୍ୟ ସମସ୍ୟାଟା କୋଉଠି ଦେଖିଲେ, ପସ୍କୋ କଥା କୁହନ୍ତୁ କି ଅନ୍ୟ କଥା କୁହନ୍ତୁ, ଜମି ଦୁର୍ନୀତି, ଜମି ଅଧିଗ୍ରହଣ ନୀତିରେ ଦେଖିଲେ ତ ଏପର୍ଯ୍ୟନ୍ତ ବି ମଧ୍ୟ ସେଣ୍ଟର କ'ଣ ଷ୍ଟେଟ୍ କ'ଣ, ଜମି ଅଧିଗ୍ରହଣଟା ସେଣ୍ଟରର ନୀତିକୁ ନେଇକି ହେବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ ଏକରେ।
ଆଜ୍ଞା
ଦ୍ୱିତୀୟରେ ଯେଉଁଟା ରହିଲା ପାୱାର, ସେକେଣ୍ଡ ରହିଲା ୱାଟର, ଥାର୍ଡ ରହିଲା ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର।
ଆଜ୍ଞା
ଇନଫ୍ରାଷ୍ଟ୍ରକ୍ଚର କଥାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁଠି ଇଣ୍ଡଷ୍ଟ୍ରିଆଲ ହବ, ଯେ ଅନୁଗୁଳ କୁହନ୍ତୁ, ଢେଙ୍କାନାଳ, ଝାରସୁଗୁଡ଼ା କୁହନ୍ତୁ, ରୋଡ କମ୍ୟୁନିକେସନ ନେଟୱାର୍କ ଠିକ୍ ରହିଛି, ଅସୁବିଧା କିଛି ନାହିଁ।
ଆଜ୍ଞା
ପାୱାର ସପ୍ଲାଏ ମଧ୍ୟ ଠିକ୍ରେ ଯୋଗାଇ ଦିଆଯାଇଛି, କିଛି ଅସୁବିଧା ନାହିଁ। ପାଣିକୁ ନେଇକି ମଝିରେ ଅସୁବିଧା ହେଇଥିଲା, ତାକୁ ମଧ୍ୟ ଦୂରୀକରଣ କରାଗଲା।
ଆଜ୍ଞା ଆଜ୍ଞା,
ତିନି, ଯେଉଁଟା ରାଜ୍ୟ ସରକାର କରାଗଲା। ଅସୁବିଧା କୋଉଠି ରହିଲା ନା ଜମି, ଅସୁବିଧା କୋଉଠି ରହିଲା ନା ଏନଭାୟରମେଣ୍ଟ କ୍ଲିୟରେନ୍ସ। ଏ ଦୁଇଟା ଯାକ ହେଉଛି, ଗୋଟେ ତ ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ସବଜେକ୍ଟ ଏନଭାୟରମେଣ୍ଟ କ୍ଲିୟରେନ୍ସ, ଆଉ ଲ୍ୟାଣ୍ଡଟା ହେଉଛି part state part central government.
ମୁଁ ଏଇଟା ଆପଣଙ୍କଠାରୁ ଜାଣିବାକୁ ଚାହିଁଲି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ଇଏ ଦୁଇଟା ମୁଁ କାହିଁକି ପୁରା ବିଶ୍ଳେଷଣ ଟୋଟାଲ ମାନେ ଯେଉଁମାନେ ଦର୍ଶକଙ୍କର ସୁବିଧା ପାଇଁ ମୁଁ କହିଦେଉଛି, ଇଏ ଦୁଇଟା ଜାଗାରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ।
ଆଜ୍ଞା,
ଆପଣ ଚାହେ ଲାଞ୍ଜିଗଡ଼ ଦେଖନ୍ତୁ, ଆପଣ ଚାହେ ପସ୍କୋ ଦେଖନ୍ତୁ, ଆପଣ ଚାହେ କଳିଙ୍ଗନଗର ଦେଖନ୍ତୁ, ଆପଣ ଯୋଉଠି ଦେଖନ୍ତୁ, ପ୍ରୋବ୍ଲେମଟା କୋଉଠି ହେଉଛି ନା ଏନଭାୟରମେଣ୍ଟ କ୍ଲିୟରେନ୍ସ ରହୁଛି, ପ୍ରୋବ୍ଲେମଟା କୋଉଠି ହେଉଛି ନା ଲ୍ୟାଣ୍ଡ ଅଧିକ୍ରମଣ ରହୁଛି।
ଆପଣଙ୍କ ସହିତ ପ୍ରତାପ କେଶରୀ ଦେବ ମନେ ଥିବ ଯେ ଗୋଟେ ସବୁଠୁ ବଡ଼ ଡିସିସନ ହେଇଥିଲା ଯେ ରାଜ୍ୟ ସରକାର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିବେ। ଯେତେବେଳେ ଗୋଟେ ପ୍ରକଳ୍ପ ଆସିବ ସେତେବେଳେ ଜମିକୁ ନେଇ ଆଉ ସମସ୍ୟା ଦେଖାଯିବ ନାହିଁ। ଅତୀତରେ ଯେତେ ବି ପ୍ରୋଜେକ୍ଟ ସବୁ ସାମ୍ନାକୁ ଆସିଛି, ଯେତେବେଳେ ସେମାନେ କାର୍ଯ୍ୟ ଆରମ୍ଭ କରିବାକୁ ଯାଇଛନ୍ତି, ସବୁଠି ନା ସବୁ ଜାଗାରେ ପ୍ରୋଟେଷ୍ଟ ହେଇଛି, ଜମି ଅଧିଗ୍ରହଣକୁ ବିରୋଧ କରାଯାଇଛି। ଏଭଳି ଗୋଟିଏ କ୍ଷେତ୍ରରେ ରଙ୍ଗ ସାଇଟ୍ ସିଲେକ୍ସନ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଅସୁବିଧା ସୃଷ୍ଟି କରିଛି। କେଉଁ ଜାଗାରେ ପ୍ରକଳ୍ପ ହେବ ତାହା ଆପଣମାନଙ୍କୁ ସମସ୍ୟାରେ ପକାଇଛି।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ସାଇଟ୍ ସିଲେକ୍ସନ ରାଜ୍ୟ ସରକାରଙ୍କ ଅଡୁଆରେ ପକାଇ ନାହିଁ ବୋଲି ମୁଁ କହିବି।
ଓକେ ଆଜ୍ଞା,
କୋଉ ଜାଗା ଧର ପସ୍କୋ ବି କଥା ନିଅନ୍ତୁ, ପସ୍କୋ ସାଇଟ୍ଟା ଏଇଥିପାଇଁ ସିଲେକ୍ଟ କରାଗଲା କି ଗୋଟେ ଅଲ୍ଟରନେଟିଭ ପାରାଦୀପ ପୋର୍ଟର ଗୋଟେ ଅଲ୍ଟରନେଟିଭ ପୋର୍ଟ ତିଆରି ହେଇପାରିବ ବୋଲି କରାଗଲା।
କିନ୍ତୁ ସେଠି ଧାନ ପାନ ମୀନକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ।
ଆଜ୍ଞା, ଧାନ ପାନ ମୀନ ଯୋଉଟା, ଧାନ ତ କମ୍ ଥିଲା, ମୀନ ଆଉ ପାନ କଥାଟା ଥିଲା।
ହଁ,
ମୀନ ପାନଟା ସରକାରୀ ଜମିରେ ଚାଷ ହଉଥିଲା ଅଧିକାଂଶ।
ଓକେ ଓକେ
ଯଦି 10% ପ୍ରାଇଭେଟ ଜମି ଥିଲା, 90% ସରକାରୀ ଜମି। ସରକାରୀ ଜମିକୁ ଅଧିଗ୍ରହଣ କରିକି ଲୋକ ଚାଷ ବଞ୍ଚୁଥିଲେ, ତ ତାଙ୍କୁ ଉଚିତ କମ୍ପନସେସନ ଦିଆହେଇକି ମଧ୍ୟ ତାକୁ ଅତିକ୍ରମ ମାନେ ସରକାର ତାଙ୍କୁ ଆଣିପାରିଲେ, ସେଟାକୁ ନେଇ ବିଶେଷ ସମସ୍ୟା ହେଇନାହିଁ।
ଓକେ ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଦେବ, ଗୋଟେ ସେକେଣ୍ଡ ଅଟକେଇବି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ସବୁଠୁ ବଡ଼ କଥା ଭିତରେ ଆମେ ଯୋଉ କଥା ଆଲୋଚନା କରୁଥିଲେ ପ୍ରତାପ ଦେବଙ୍କ ସହିତ ଯେ ରଙ୍ଗ ସାଇଡ୍ ସିଲେକ୍ସନ ଏବଂ କିଛି ଲିଟିଗେସନ ଭିତରେ ଗୋଟେ ମାମଲା ଫସିଯିବା ଏବଂ ଖାସ କରି ଖଣ୍ଡାଧାର ଖଣି ପ୍ରସଙ୍ଗ 2009ରୁ ଲିଟିଗେସନ ଭିତରେ ପଶିଲା ଏବଂ 2015 ବର୍ତ୍ତମାନ ସମୟରେ ମଧ୍ୟ ତାର ଭାଗ୍ୟ କ'ଣ ହେବ ସେ ବାବଦରେ କିଛି ସ୍ପଷ୍ଟତା ଆସିନାହିଁ। ଏସବୁ ଭିତରେ ରଙ୍ଗ ସାଇଡ୍ ସିଲେକ୍ସନ, ଲିଟିଗେସନ ଏଇଟା ଗୋଟେ ବଡ଼ ସମସ୍ୟା ହିସାବରେ ସାମ୍ନାକୁ ଆସୁଛି କି?
ସେଇଗୁଡ଼ା ସମସ୍ୟା, କିନ୍ତୁ ତାକୁ ବି ଟ୍ୟାକଲ୍ କରିବା ପାଇଁ ସରକାରଙ୍କର ଯେଉଁ ପ୍ରକାର ପଦକ୍ଷେପ ନେବା କଥା ସେଇଟା ବି ତାର ଅଭାବ ଦେଖାହେଉଛି। ମୁଁ ଗୋଟିଏ ଖାଲି କଥା କହିବି, ଦେଖନ୍ତୁ ଏଇ ଯେଉଁ ସାଇଟ୍ ସିଲେକ୍ସନ୍ କଥା, 2091-92 ମସିହାରେ ଯେତେବେଳେ ବିଜୁ ବାବୁ ଥିଲେ ଚିଫ୍ ମିନିଷ୍ଟର ଓଡ଼ିଶାର, ସିଏ ତାଙ୍କର ସେ ଭିଜନାରୀ ଆଉଟଲୁକ୍ରେ ସିଏ ସେତେବେଳେ କଳିଙ୍ଗନଗରରେ ଗୋଟେ ଷ୍ଟିଲ୍ ହବ୍ କରିବା ପାଇଁ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିଥିଲେ 10,000 ଏକରର, ଯାହାଫଳରେ ବି ଆଜିକା ଦିନରେ ଯଦି 7-8ଟି ଷ୍ଟିଲ୍ ପ୍ଲାଣ୍ଟ ଆସିଛି, ଆପଣ ଦେଖିବେ ସେ କଳିଙ୍ଗନଗର ଏରିଆରେ 7-8ଟି ଷ୍ଟିଲ୍ ପ୍ଲାଣ୍ଟ, ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ନେଇ ଅବଶ୍ୟ ଟିକେ ଗଣ୍ଡଗୋଳ ହେଇଥିଲା, ହିଂସାକାଣ୍ଡ ହେଇଥିଲା, କିନ୍ତୁ ଯାହା ହେଲେ ବି 7-8ଟି ଷ୍ଟିଲ୍ ପ୍ଲାଣ୍ଟ ସେଠି ଆସିପାରିଲା, କାହିଁକିନା ସେଇ ଯେଉଁ ଭିଜନ ଥିଲା ଏବଂ ତା ଫଳରେ ସେ ଯେଉଁ ଗୋଟେ କ୍ଲଷ୍ଟର ତିଆରି କଲେ, ତା ଫଳରେ ଅଟୋମେଟିକାଲି କ'ଣ ଆପଣ ଦେଖିଲେ ସେଠି ରାସ୍ତାଘାଟର ଉନ୍ନତି ହେଲା, ସେଠି ପାଣି 8ଟି ଷ୍ଟିଲ୍ ପ୍ଲାଣ୍ଟକୁ ପୁଣି ତ ପାଣି ଦେବାର ଅଛି ନା, ସେଥିପାଇଁ ସେଠି ଯେଉଁଠୁ ବନ୍ଧ କରିକିରି ପାଣି ବି ବ୍ୟବସ୍ଥା କରାଗଲା, ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଗଲା, ସବୁ ପ୍ରକାରର ବ୍ୟବସ୍ଥା କଲା।
ଆଜ୍ଞା, ଆଜ୍ଞା, ଭିଜନ ଥିଲା। ଆଜ୍ଞା। ରାଇଟ୍।
ଏବଂ ପାଖରେ ଦୈତାରୀ ଖଣି ଅଛି ଏବଂ ଅନ୍ୟାନ୍ୟ ପାଖଟାରେ ବି ଆରପଟ ଆପଣ କେଉଁଝରଟା ବି ମଧ୍ୟ ସେପଟେ ଯାଜପୁର ବାଟ ଦେଇ ପାଖ।
ଆଜ୍ଞା।
ତେଣୁ ଏସବୁ ଦୃଷ୍ଟିରୁ ଦେଖିକିରି ସେ ଯେଉଁ ଭିଜନ ନେଇକିରି ଯେମିତି କରିଥିଲେ ସେଭଳି ପ୍ଲାନିଂ ମୁଁ ଆଜି ପର୍ଯ୍ୟନ୍ତ ଦେଖୁନି ପରବର୍ତ୍ତୀ କାଳରେ ସରକାରଙ୍କର ସେଭଳି ପଦକ୍ଷେପ।
ଓକେ।
ତେଣୁ ଯଦି ସେମିତି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ ହେଇଥାନ୍ତା ଏବଂ ଗୋଟେ କ୍ଲଷ୍ଟର ମ୍ୟାନରରେ ବଡ଼ ବଡ଼ ଶିଳ୍ପକୁ ଗୋଟେ ଜାଗାରେ ରଖି ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଥାନ୍ତା, ଭିତ୍ତିଭୂମିର ସୁବିଧା ଯାଇଥାନ୍ତା, ନିଶ୍ଚିତ ଭାବେ ଅନ୍ୟ ଜାଗାରେ ବି ଶିଳ୍ପ ଆସିପାରିଥାନ୍ତା, ବହୁତ ଗୁଡ଼ିଏ ଆହୁରି ଅଧିକା ପ୍ଲାଣ୍ଟ ହେଇପାରିଥାନ୍ତା। ଯେଉଁ ଅସୁବିଧା ସବୁ ବର୍ତ୍ତମାନ ସୃଷ୍ଟି ହେଉଛି ଏ ଯେଉଁ ପ୍ଲାଣ୍ଟକୁ ନେଇକରି ଏଠି ପ୍ରତି ଇଣ୍ଡିଭିଜୁଆଲ କେସ୍ରେ ବର୍ତ୍ତମାନ ଜମିର ସମସ୍ୟା, ପାଣିର ସମସ୍ୟା, ସେଇଟାକୁ ତ ଫେସ୍ କରିବାକୁ ପଡ଼ିନଥାନ୍ତା।
ସେ ତ ଦିଲ୍ଲୀପ ଶତପଥୀ, ଆଉ ଗୋଟିଏ ପ୍ରସଙ୍ଗ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆଉ ଗୋଟେ କଥା ହେଉଛି ଖଣି ବିଷୟରେ ମୁଁ କହିବି, ଖଣି ବିଷୟରେ ଯେଉଁଟା ଲିଟିଗେସନ କଥା କହିଲେ, ଆପଣ ଦେଖନ୍ତୁ 15 ବର୍ଷରେ ଭିତରେ ଆପଣଙ୍କର 50ଟି ଏମ୍ଓୟୁ ସ୍ୱାକ୍ଷରିତ ହେଲା, କାହାରି ଗୋଟିଏ ହେଲେ କାହାକୁ ଗୋଟେ ଖଣି ରେକମେଣ୍ଡେସନ ହେଇଛି, କେବଳ ପୋସ୍କୋକୁ ପିଏଲ୍ ପାଇଁ ରେକମେଣ୍ଡେସନ ହେଇଥିଲା, ସେଇଟା ଲିଟିଗେସନ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଏଭଳି ପରିସ୍ଥିତି ହେଲା, ଭୂଷଣ ଏବଂ ଏସ୍ଆର୍ ସେମାନଙ୍କର ଷ୍ଟିଲ୍ ପ୍ଲାଣ୍ଟ କଲା ପରେ ଯେତେବେଳେ ଖଣି ନ ପାଇଲେ ସେମାନେ କୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କହିଲା ତମେ ଆଙ୍କର ରେକମେଣ୍ଡେସନ କର ବୋଲି, ତାପରେ ରାଜ୍ୟ ସରକାର ରେକମେଣ୍ଡେସନ କଲେ।
ଆଜ୍ଞା ଆଜ୍ଞା।
ତେଣୁ ଏଭଳି ସ୍ଥିତି ହେଉଛି ଯେ ଯେଉଁମାନେ ସବୁ ଏମ୍ଓୟୁ ସାଇନ୍ କରିଥିଲେ ସେମାନେ କୋର୍ଟକୁ ଯିବାକୁ ପଡୁଛି ଯେ ରାଜ୍ୟ ସରକାରଙ୍କୁ ଫୋର୍ସ କରିବା ପାଇଁ ରେକମେଣ୍ଡେସନ ପାଇଁ।
ଓକେ, ସେ ତ ଦିଲ୍ଲୀପ ଶତପଥୀ, ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗୋଟେ କ୍ଲଜ୍କୁ ନେଇକି ପୋସ୍କୋରେ ବିରୋଧ ଥିଲା, ସ୍ୱାପିଂକୁ ନେଇକି, ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ଦଳଙ୍କ ତରଫରୁ ମଧ୍ୟ ଇସ୍ୟୁ କରାଗଲା।
ତେଣୁ
କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆମର ମଧ୍ୟ ଚିନ୍ତାଧାରା ରହିବା ଦରକାର କି ଗୋଟେ ପ୍ରକଳ୍ପ ଯେତେବେଳେ ଆସୁଛି, ଯେଉଁ ଯେଉଁ କ୍ଲଜ୍ ସବୁ ରହୁଛି ଏମଓୟୁରେ, ତାହା କେତେ ଦୂର ଭାଏବୁଲ, ତାକୁ କେତେ ଦୂର ପାଳନ କରାଯାଇପାରିବ?
ନିଶ୍ଚିତ ପ୍ରଥମରୁ ହିଁ ସ୍ୱାପିଂ କ୍ଲୋଜ୍କୁ ଆଲାଉ କରିବାର ନଥିଲା।
ଏକ୍ଜାକ୍ଟଲି, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ବୋଲି କୁହାଯିବ କି ଯେତେବେଳେ?
ପରବର୍ତ୍ତୀ କାଳରେ ନିଶ୍ଚିତ ଭାବେ ଭୁଲ। ସେତେବେଳେ ସବୁ ବିଭିନ୍ନ ମିଡ଼ିଆରେ ସେଥିପାଇଁ, ଏବଂ ମୁଁ ଅବଶ୍ୟ କହିବି, ମୁଁ ପ୍ରଥମ କଥା କହିବି ଯେଉଁ ଚାଲିଥିଲା, ଆପଣ ଯେଉଁଟା କଥା କହିଲେ, ପ୍ରତି ପଲିଟିକାଲ ପାର୍ଟିର ଗୋଟେ କମନ୍ ମିନିମମ୍ ଆଜେଣ୍ଡା ରହିବା ଦରକାର।
ଆଜ୍ଞା,
ଦେଶ ମାନେ ଯେତେବେଳେ ରାଜ୍ୟର ଡେଭଲପମେଣ୍ଟ କଥା ଆସୁଛି ସେତେବେଳେ ସେ ମିନିମମ୍ ସେ କମନ୍ ଆଜେଣ୍ଡାରେ ସେମାନେ ଆଗ୍ରି କରିବା କଥା, ରହିବା କଥା ନୁହେଁ।
ହଁ, ସେଠି ପାର୍ଟି ପଛରେ ରହିବା କମ ସେ କମ ଦରକାର।
ତେଣୁ ପ୍ରଥମ କଥା। ଦ୍ୱିତୀୟ କଥା, ସେ ସମୟରେ କିନ୍ତୁ ମୁଁ କହିବି ଯେ ବିରୋଧୀ ଦଳ ମଧ୍ୟ ୟାକୁ ଉଠେଇଥିଲେ, ମିଡ଼ିଆ ମଧ୍ୟ ଉଠେଇଥିଲା, ସେତେବେଳେ ବହୁତ ଭାବରେ ୟାକୁ ତୀବ୍ର ସମାଲୋଚନା କଲା, ଯାହାଫଳରେ ଏଇଟା ଡ୍ରପ୍ ହେଲା। ଆଉ ଗୋଟିଏ କଥା ହେଉଛି ଏଇ ଯେଉଁ କଞ୍ଚାମାଲର ବର୍ତ୍ତମାନ ସମସ୍ୟା ଦେଉଛି, ଯେଉଁ ସବୁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫେସ୍ କରୁଛନ୍ତି, ଆପଣଙ୍କ ପାଖରେ ଦେଖନ୍ତୁ ଏଇ ଯେଉଁ ଇସ୍ପାତ ଶିଳ୍ପ ଦେଖିବା, ଆପଣଙ୍କର ଓଏମ୍ସି ପାଖରେ ଏତେ ଗୁଡ଼ିଏ ଖଣି ଅଛି, 26ଟା ଖଣି, ସେମାନେ ତାଙ୍କର ଅପରେଟ୍ ହେଉନି, ଅପରେଟ୍ କରୁନାହାନ୍ତି।
ଆଜ୍ଞା, ରାଇଟ୍।
ଯଦି ସେଗୁଡ଼ିକୁ ଡେଭଲପ୍ କରେ, ସେଇ ଓଏମ୍ସି ଅଧୀନରେ ଥାଉ, କିନ୍ତୁ ତା ଦେହରେ ଯଦି ତା ଦେହରେ ନୂଆ ଟେକ୍ନୋଲୋଜି, ନୂଆ ମ୍ୟାନ୍ ପାୱାର ନେଇକରି ଯଦି ତାକୁ ଯଦି ଡେଭଲପ୍ କରାଯାଆନ୍ତା, ହୁଏତ ଆଉ ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ମାନେ ବର୍ତ୍ତମାନ ଖଣିର ସମସ୍ୟାରେ ଯେଉଁ ଫେସ୍ କରୁଛନ୍ତି ତାର ସମାଧାନ ହେଇପାରିଥାନ୍ତା।
ଆଜ୍ଞା ଆଜ୍ଞା, ତାହେଲେ ଏଇ ସମସ୍ୟା ସାମ୍ନାକୁ ଆସନ୍ତା। ଓକେ, ଶୀତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବିଭିନ୍ନ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି, କାହିଁକି ରାଜନୈତିକ ଦଳମାନେ ଏକାଠି ହେଇପାରୁନାହାନ୍ତି? ଅଲଗା ଷ୍ଟେଟ୍ରେ ଆମେ ଦେଖିଛେ, କାବେରୀ ପ୍ରୋଜେକ୍ଟକୁ ନେଇ ହଉ ବା କର୍ଣ୍ଣାଟକରେ ହଉ, ତାଙ୍କର ଯେତେବେଳେ ଶିଳ୍ପ କଥା ସାମ୍ନାକୁ ଆସୁଛି, ସବୁ ପାର୍ଟିର ନେତାମାନେ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଭେଟି ପାରୁଛନ୍ତି, ନିଜର ଦାବି ଉପସ୍ଥାପନ କରିପାରୁଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ ଓଡ଼ିଶାରେ ବ୍ୟତିକ୍ରମ କାହିଁକି? କାହିଁକି ଗୋଟିଏ ପ୍ରସଙ୍ଗ ଉପରେ ଆପଣମାନଙ୍କ ଭିତରେ ଗୋଟେ ରାଜନୈତିକ ସହମତି ଆସିପାରୁନାହିଁ, ଆପଣମାନେ ଏକାଠି ହେଇପାରୁନାହାନ୍ତି ଯେତେବେଳେ ରାଜ୍ୟର ବିକାଶ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ଯେଉଁ ରାଜ୍ୟକୁ ନେଇକି ଯେଉଁ ବିଭିନ୍ନ ଇସ୍ୟୁ ଉଠିଛି, ଯେଉଁଟା ଓଭରଅଲ୍ ଗୋଟେ ଷ୍ଟେଟ୍ କଣ୍ଟେକ୍ସଟରେ ଆସିଛି, ସେତେବେଳେ ସବୁ ରାଜନୈତିକ ଦଳ ବିଧାନସଭାରେ ବି ଏକାଠି ହେଇଛନ୍ତି, ବିଭିନ୍ନ ସମୟରେ ଏକାଠି ହେଇଛନ୍ତି ବୋଲି ନୁହେଁ। କିନ୍ତୁ ୟାର ନେତୃତ୍ୱ କି ନେବା କଥା? ଶାସକ ଦଳ ନେବା କଥା, ନେତୃତ୍ୱ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ନେବା କଥା। କିନ୍ତୁ ଅନେକ ଜାଗାରେ ଏଭଳିଆ ହେଇଛି, ଆସେମ୍ବଲିରେ ଗୋଟେ ମ୍ୟାଟରରେ କନସେନସସ୍ ହେଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଦଳର କାର୍ଯ୍ୟକର୍ତ୍ତାଙ୍କୁ ଧରିକି ନିଜେ ଯାଇକି ଭେଟିଛନ୍ତି ବିଭିନ୍ନ ଜାଗାରେ। ଏ କଥାରେ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ନେବାର ଆବଶ୍ୟକତା ଅଛି। ମୁଁ ଆଜି ଗୋଟେ କଥା କହୁଛି, ଆଜି ଶିଳ୍ପାୟନ କ୍ଷେତ୍ରରେ ଆମେ ପଛରେ ପଡ଼ିଛେ, ୟାର ଯେଉଁ କାରଣ ପ୍ରଥମ କଥା ହେଉଛି ଆମେ ପୁରା ପଲିସି ଫେଲିଓର ବ୍ୟବସ୍ଥାକୁ ଆସିଛେ। ଇଣ୍ଡଷ୍ଟ୍ରିଆଲ ପଲିସି ଆମେ ଯେଉଁଭଳି ଭାବରେ କରିବା କଥା ଆମେ ସେଟାକୁ ତତ୍ପରତାର ସହିତ କାର୍ଯ୍ୟକାରୀ କରୁନାହିଁ। ସେ ଲ୍ୟାଣ୍ଡ ବ୍ୟାଙ୍କ କଥା କହନ୍ତୁ, ପାଣି ଯେମିତି ଅନେକ ଜାଗାରେ କିଛି ଇଣ୍ଡଷ୍ଟ୍ରି ତାକୁ ଗ୍ରାଉଣ୍ଡ ୱାଟର, ଯୋଉଟାକି ଗୋଟେ ଇଲିଗାଲ ଫ୍ୟାକ୍ଟ ଲାଇକ୍ ଗ୍ରାଉଣ୍ଡ ୱାଟରକୁ ଉଠେଇବା ଆରମ୍ଭ କରିଛନ୍ତି ଅନୁଗୁଳରେ, ସେଇଭଳିଆ ହେଲା ପରେ ଲୋକ ନିଶ୍ଚିତ ଭାବରେ ବିରୋଧ କରିବେ। ଲୋକ ବିରୋଧ କଲେ ସେ କଥା ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପରିବେଶ ସୃଷ୍ଟି କରିବା ଉଚିତ ନୁହେଁ।
ଓକେ,
ତେଣୁକରି ବାସ୍ତବ ଚିତ୍ର ହେଉଛି ନାଇଁ, ରାଜନୈତିକ ଦଳ ରଙ୍ଗ ଦେବେ ନାହିଁ।
କିନ୍ତୁ ରାଜନୈତିକ ଦଳମାନେ ତାକୁ ରାଜନୈତିକ ରଙ୍ଗ ଦଉନାହାନ୍ତି।
ମୋ କହିବା କଥା, ଯଦି ଷ୍ଟେଟ୍ କଣ୍ଟେକ୍ସଟରେ the leader of the house chief minister ନିଜେ ଯଦି କହିବେ ନାଇଁ ସମସ୍ତ ରାଜନୈତିକ ଦଳ ଏ ଇସ୍ୟୁକୁ ନେଇକି ଆମେ ଏଥିରେ ରାଜନୀତି କରିବା ନାହିଁ, ଆମେ ସମସ୍ତେ ଯାଇକି କେନ୍ଦ୍ର ସରକାରଙ୍କୁ ଭେଟିବା, ସେ ବିଜେପିର ସରକାର ଥାଉ କି ଅତୀତ ଦିନରେ ୟୁପିଏ ସରକାର ଥାଉ, ଆମେ ଯାଇକି ଭେଟିବା ଏବଂ ଆମେ ଦାବି ଜଣାଇବା ରାଜ୍ୟର, ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଏଥିରେ ସହମତି ଦେବେ।
ଆଜ୍ଞା, ଏକ୍ଜାକ୍ଟଲି। ଓକେ,
କିନ୍ତୁ ଏଭଳି ପରିସ୍ଥିତି ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ ଦେଖିବାକୁ ମିଳୁନି।
ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି। ଗୋଟେ ବଡ଼ କଥା ଭିତରେ ସାମ୍ନାକୁ ଆସୁଛି ରାଜନୈତିକ ଇଚ୍ଛା ଶକ୍ତି, କାହିଁକି ରାଜନୈତିକ ଦଳମାନେ ଏକାଠି ହେଇପାରିବେନି? ଏବଂ ଗୋଟେ ବଡ଼ କଥା, ଆଉ ଗୋଟିଏ କଥା, ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, କାହିଁକି ଇଣ୍ଡଷ୍ଟ୍ରିଆଲ ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି, ପ୍ରକଳ୍ପ ଆଗେଇବ କି ନାହିଁ ସେ ବାବଦରେ କାହିଁକି ଗୋଟେ ଚିଠି ଲେଖାଯାଉ ନାହିଁ?
ନାଇଁ, ନିଶ୍ଚିତ ଭାବରେ ଲେଖିଛନ୍ତି।
କେନ୍ଦ୍ରର ଆଭିମୁଖ୍ୟ କ'ଣ ଏ ବାବଦରେ ଜାଣିବା ପାଇଁ?
ନାଇଁ, ମୁଖ୍ୟମନ୍ତ୍ରୀ ଏମିତି ନୁହଁ କି ଚିଠି ଲେଖିନାହାନ୍ତି, ନିଶ୍ଚିତ ଭାବରେ ଚିଠି ଲେଖିଛନ୍ତି। ଶିଳ୍ପାୟନ ଉପରେ ଲେଖିଛନ୍ତି, ଆପଣଙ୍କ ଇଣ୍ଡଷ୍ଟ୍ରିଆଲ କରିଡର ଉପରେ ଚିଠି ଲେଖିଛନ୍ତି, ପସ୍କୋ ଉପରେ ମଧ୍ୟ ଲେଖିଛନ୍ତି।
ଏକ୍ଜାକ୍ଟଲି ମୁଁ ପସ୍କୋ ଉପରେ ଜାଣିବାକୁ ଚାହୁଁଥିଲି।
ହଁ, ପସ୍କୋ ଉପରେ ଲେଖିଛନ୍ତି,
ଯେତେବେଳେ ସାଉଥ କୋରିଆ ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ହେଲା, ସେହି ସମୟରେ ରାଜ୍ୟ ସରକାର ଚାହିଁଲେ ଲେଖିପାରିଥାନ୍ତେ ଯେ ସାଉଥ କୋରିଆରେ ଏ ବାବଦରେ ଆଲୋଚନା।
ତା ପୂର୍ବରୁ ଲେଖିଛନ୍ତି। ପସ୍କୋ ସାଉଥ କୋରିଆ ଯିବା ବହୁ ପୂର୍ବରୁ ଲେଖିଛନ୍ତି। ଆଉ ପ୍ରଧାନମନ୍ତ୍ରୀ କ'ଣ ଆଲୋଚନା କରିବେ
କିନ୍ତୁ ଏମଓୟୁ ରିନ୍ୟୁଆଲ
ଓକେ,
ସେଟା ତାଙ୍କର
କରୁନାହାନ୍ତି। ଏମଓୟୁ ତ ରିନ୍ୟୁଆଲ କରନ୍ତୁ ସରକାର।
ନା ଆଜ୍ଞା, ଏମଓୟୁଟା ଯଦି ବାରମ୍ବାର ଯୋଉଟା କହୁଛନ୍ତି ସରକାର, ଗୋଟେ ମିନିଟ୍ ଆଜ୍ଞା, ଯଦି ଆପଣ ଏମଓୟୁ କଥାଟା କହିଲେ, ଏମଓୟୁଟା ନବୀକରଣ ସରକାର କ'ଣ ମନକୁ ଚାପିକି ବସିଛନ୍ତି?
ନା, this is long due, long overdue that is.
ତାଙ୍କୁ ଯୋଉ ଫ୍ୟାକ୍ଟସ ଆଣ୍ଡ ଫିଗର ମଗା ହେଇଥିଲା କି ଆପଣ ଦେଲେ ତ ଆମେ ତାକୁ ନବୀକରଣ କରିବୁ।
4 ବର୍ଷ ହେଲାଣି ଆଇନ ବିଭାଗ ପାଖରେ ରହି,
They are silent, they are silent ଆଜ୍ଞା। ଏପର୍ଯ୍ୟନ୍ତ ଯୋଉଟା ଗଣମାଧ୍ୟମ ଗୋଟେ ବାରମ୍ବାର ଚର୍ଚ୍ଚା କରାଯାଉଛି କି ହଁ ସେମାନେ ଏମଓୟୁ ନବୀକରଣ ପାଇଁ ଦେଇଛନ୍ତି, ରାଜ୍ୟ ସରକାର ତାକୁ ଧରିକି ବସେଇବେ। ଆଜ୍ଞା, କୋଉ ରାଜ୍ୟ ସରକାର ତାକୁ ମାଗଣା ଧରିକି ବସିବ ନାହିଁ, ତା କେହି ଧରିକି ବସିବେନି।
ଆଇନ ବିଭାଗ ପାଖରେ ନାହିଁ ତାଙ୍କ ସେମାନେ ଯୋଉଟା ପଠେଇଛନ୍ତି ତ୍ରିପାକ୍ଷିକ ଚୁକ୍ତିର
ଏଟା ଗୋଟେ ବିଗ୍ ଟିକେଟ ଜିନିଷ ଯୋଉଟାକି ରାଜ୍ୟ ସରକାର ଆଇଲେ ରାଜ୍ୟର ସ୍ୱାର୍ଥ ହାସଲ ହେବ, ବହୁତ ଲୋକ ଚାକିରି ପାଇବେ, ରାଜ୍ୟ ସରକାର କାହିଁ ତାକୁ ଧରିକି ବସିବେ?
ଡ୍ରାଫ୍ଟ ଏମଓୟୁ ରାଜ୍ୟ ସରକାରଙ୍କ ପାଖରେ ନାହିଁ, ଆଇନ ବିଭାଗ ପାଖରେ ନାହିଁ।
ନାଇଁ, ଆଇନ ବିଭାଗ କଥା ବର୍ତ୍ତମାନ ଯୋଉ କଥାଟା କହୁଛନ୍ତି, ସେତେବେଳେ ଆପଣ କାହିଁକି ଡିଲେ କଲେ ଦେବା ପାଇଁ, ପରବର୍ତ୍ତୀ ଅବସ୍ଥାରେ କାହିଁକି ଦେଲେ ସେ ପ୍ରସଙ୍ଗଟା କହୁଛନ୍ତି।
ଓକେ, ଆଚ୍ଛା,
ବଟ୍ ଡିଲେଟା ଆମେ ଧରନ୍ତୁ ଗୋଟେ ଇନକ୍ୱାରି ମାଗିବ, ଭାଇ ଆପଣଙ୍କୁ ଆଉ ଜମି ଦରକାର କି, ଆଉ କ'ଣ ଦରକାର କି, ସେ ଯୋଉ କ୍ରାଇଟେରିଆ ଫୁଲଫିଲ୍ ସରକାର ଯୋଉ ଗାଇଡଲାଇନ୍ କଲେ ତା ଦେହରେ ଆସିବା ଡେରି ହେଲା ବୋଲି କଥା ଡେରି ହେଲା।
ରାଇଟ୍, ଆଜ୍ଞା, ଓକେ, 10 ସେକେଣ୍ଡ ଆଜ୍ଞା,
ଆଉ ଯୋଉ କଥା ପ୍ରଧାନମନ୍ତ୍ରୀଙ୍କ କଥା, ଗୋଟେ ମିନିଟ୍ ଆଜ୍ଞା, ଯୋଉଟା ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉଛି ଏମିତି ନୁହଁ ଚିଠି ଲେଖା ହେଇନି। ପ୍ରଧାନମନ୍ତ୍ରୀ ଗସ୍ତ ଯିବେ, ତାଙ୍କର ବିଭିନ୍ନ ଏଜେଣ୍ଡା ଅଛି, ସେ କୋଉ ଏଜେଣ୍ଡାକୁ ନେବେ ସେ ତାଙ୍କ ପିଏମଓ ଡିସାଇଡ୍ କରିବ, ତା ତ ନବୀନ ପଟ୍ଟନାୟକ କରିପାରିବେନି।
ଓକେ, ଓକେ, ଠିକ ଅଛି, ସମୟ ସରିଯାଇଛି। ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।